ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sanju Manas Pari blog. ତ ଆଜି ହେଉଛି ଆମର ଶନିଶ୍ଚର ମେଳା ପଞ୍ଚମ ପାଳି ମେଳା ବଢ଼ୁଛି ଆଜି ଆମର। ତ ସେଇଥିପାଇଁ ଆମର ଦେଖନ୍ତୁ ସବୁକିଛି କାମ ଆମର ଏଠି ଚାଲିଛି। ତ ଏଠି ଡେକୋରେସନ୍ ପାଇଁ ଭାଇ ଆମର ଏଠି ଡେକୋରେସନ୍ କନା ବାନ୍ଧୁଛନ୍ତି। ଆଉ ତାପରେ ସକାଳୁ ସକାଳୁ ସ୍ୱାମୀ ଯାଇକି ମାର୍କେଟିଂ କରିକି ସବୁ ଆଣିକି ଜିନିଷପତ୍ର ବାଗାବାଗି କରୁଛନ୍ତି। ତ କ'ଣ ସବୁ ନେଇକି ଆସିଛନ୍ତି, ସବୁ ତାକୁ ସବୁ ବାଗେଇକି ରଖୁଛନ୍ତି। ଆଉ ତାପରେ ଆଈ ବି ବସିଛନ୍ତି। ଦେଖନ୍ତୁ, ଆମର ଏଇଠି ସାଇଡ଼୍ରେ ଆଈ ବସିକି ନାତି ଟୋକା କ'ଣ କରୁଛନ୍ତି ତାକୁ ବସିକି ଦେଖୁଛନ୍ତି ଆଈ। ତ ଏଇସବୁ ପରିବା ଆସିକି ଘରେ ପହଞ୍ଚି ଯାଇଛି। ସ୍ୱାମୀ ଯାଇକି ମାର୍କେଟିଂ କରିକି ଆଣି ସାରିଲେଣି। ଆଉ ଆହୁରି କିଛି ବାକି ଅଛି, ଆହୁରି ଆସିନାହିଁ। ତ ଆମର ଆଈ ନାତୁଣୀଙ୍କ ଏଠି ଗେଲ ଚାଲିଛି ପୁରା। ତ ତିନି ଜଣ ସାରା ମିଶିକି ଆଈ ସାଙ୍ଗରେ ଗେଲ ହେଉଛି ପୁରା। ତ ଗୋଟେ କଥା ଦେଖନ୍ତୁ, ଆମେ ଆଈଙ୍କ ସାଙ୍ଗରେ ଦି ନାତୁଣୀ ବୋହୂ ପୁରା ମିଶି ଯାଉଛୁ, ପୁରା ଏକା ଭଳିଆ ହିଁ ଦେଖା ଯାଉଛୁ ତିନି ଜଣ ସାରା। ତ ଏବେ ମୁଁ ଗାଧେଇ ଗୁଧାଇକି ଆସିସାରିଲିଣି। ଚାଲନ୍ତୁ ଦେଖିବା କିଏ କ'ଣ ସମସ୍ତେ କରୁଛନ୍ତି। ତ ଏଇଠି ଦେଖନ୍ତୁ, ଆମ ପରି ମାମା ଆଉ ନନ୍ଦିନୀ, ସେମାନେ ତାଙ୍କର ବବଲ୍ସ ଖେଳିବାରେ ପୁରା ବ୍ୟସ୍ତ ଅଛନ୍ତି। ତ ସେ ଦୁଇ ଜଣ ମିଶିଗଲାକୁ ଆଉ କାହାରିକି ଖୋଜୁନାହାନ୍ତି, ସେମାନେ ପୁରା ଖେଳର ପୁରା ମସ୍ତ। ତ ଏପଟେ ଆମର ରୋଷେଇଆ ବି ରୋଷେଇ ଷ୍ଟାର୍ଟ କରିଦେଇ ସାରିଲେଣି। ଆଉ ଏପଟେ ଅଜା, ଆଈ ଏକା ବସିକି ଦେଖୁଛନ୍ତି କ'ଣ କ'ଣ ସବୁ ରୋଷେଇ ଚାଲିଛି, ସବୁ ଦେଖୁଛନ୍ତି ବସିକି। ତ ଏଇଠି ଦେଖନ୍ତୁ, ବାଦାମ ଆଉ ବଡ଼ି ଏକା ସବୁ ଭଜା ହେଇକି ରଖା ହେଇଛି, କ'ଣ କ'ଣ ସବୁ ହେଉଛି। ଆଉ ତାପରେ ଏଇଠି ଯିଏ ଆମର ରୋଷେଇ କରୁଛନ୍ତି, ସିଏ ହେଉଛନ୍ତି ଆମର ସମ୍ପର୍କରେ ମାମୁଁ ହେବେ। ତ ସିଏ ବହୁତ ବଢ଼ିଆ ରୋଷେଇ କରନ୍ତି, କାହିଁକିନା ଆମର ଯେ ବାହାଘରକୁ ରୋଷେଇ କରିଥିଲେ, ଏତେ ସୁନ୍ଦର ରାନ୍ଧିଥିଲେ, ବହୁତ ବଢ଼ିଆ ଲାଗୁଥିଲା। ସମସ୍ତେ ଖାଇକି, ଆମର ଯେ ବନ୍ଧୁବାନ୍ଧବ ଯେତେ ସବୁ ଅଛନ୍ତି, ଖାଇକି ସମସ୍ତେ କହୁଥିଲେ ଯେ ବହୁତ ବଢ଼ିଆ ରାନ୍ଧନ୍ତି। ଇଏ ହେଉଛନ୍ତି ସେଇ ମାମୁଁ, ଟିକେ ହସି ପକେଇଲେ ଦେଖିକି। ତ ଇଏ ହେଉଛନ୍ତି ସେଇ ମାମୁଁ, ଆମର ପନିର କାଟୁଛନ୍ତି। ଆଉ ତ ବହୁତ ବଢ଼ିଆ ରୋଷେଇ କରନ୍ତି। ଆଉ ତ ଯେତେ ସବୁ ବାହାଘରକୁ ଷ୍ଟାର୍ଟର ଆଇଟମ୍ ହେଇଥିଲା, ତ ପ୍ଲେଟ୍ ଭାତ ତରକାରୀ ଯେତେ ସବୁ ହେଇଥିଲା, ବହୁତ ବଢ଼ିଆ ରାନ୍ଧିଥିଲେ। ତ ବହୁତ ଭଲ ରାନ୍ଧନ୍ତି ଇଏ। ତ କହିବାକୁ ଗଲେ ବହୁତ ସୁନ୍ଦର ରାନ୍ଧନ୍ତି।
ଏଇଟା ଆମର ପନିର କଟା ଚାଲିଛି।
ସେଟା ଭଏସରେ ଦିଆହବ।
କୁହାହବ, ସେଇଠି କୁହାହବ।
ହଁ।
ଆମର ଶନିଶ୍ଚର ମେଳା ପ୍ରିପାରେସନ୍ ସବୁ ଚାଲିଛି।
ତ ଏବେ ଆମର ପୂଜା ଆରମ୍ଭ କରିଦେଇ ସାରିଲେଣି। ନନା ଆସିକି ପୂଜା ଆରମ୍ଭ କଲେଣି, କୀର୍ତ୍ତନିଆ ମାନେ ଆସିକି କୀର୍ତ୍ତନ ଷ୍ଟାର୍ଟ କଲେଣି। ତ ଚାଲନ୍ତୁ ଯିବା ପୂଜା ପାଖକୁ। ତ ଏଇଠି ଆମର ଶନିଶ୍ଚର ପୂଜା ଚାଲିଛି। ଆଉ ଯେହେତୁ ମମି ଡାଡି ଘର ମୁରବୀ, ତ ସେମାନେ ଦୁଇ ଜଣ କର୍ତ୍ତା ହେଇକି ବସିଛନ୍ତି ପୂଜାରେ। ସେପଟେ ପୂଜା ଚାଲିଛି। ଏଟା ତ ରାତି ପୂଜା, ରାତି ମାନେ ଡେରି ହେବ ପୂଜା ସରିଲା ବେଳକୁ। ତ ସେଇଥିପାଇଁ ଆମର ଖିଆଦିଆ ବି ଆରମ୍ଭ ହେଇଗଲାଣି, ସମସ୍ତେ ଖାଉଛନ୍ତି। ତ ମୋ ହିରୋ ଭାଇ ଆସିକି ଆମ ଘରେ ପହଞ୍ଚି ଯାଇଛି। ଆଉ ତାକୁ କହିଦେଲାକୁ ହିରୋ ଭାଇ ଦେଖନ୍ତୁ, ସେ ପୁରା ହିରୋ ଭଳିଆ ଠିଆ ହେଇଗଲା ପୁରା।
ପରି ମାମା ଆଉ ନନ୍ଦିନୀ ଦୁଇ ଜଣ ସାରା ଦୁଇଟା ପ୍ଲେଟ୍ ଆଣିକି ଦୁଇ ଜଣ ସାଙ୍ଗ ହେଇକି ଖାଉଛନ୍ତି। ଆଉ କ'ଣ ଖାଉଛନ୍ତି କେଜାଣି, ପିଇସି ଝିଆରୀ ତାଙ୍କର କଥା ହେଇ ହେଇକା ତାର ଯାହା ଖାଉଛନ୍ତି ଖାଉନ୍ତି। ତ ଏବେ ଆମର ପୂଜା ସରିଲା। ଆଉ ପୂଜା ସରିଲା ପରେ ନନା କହିଲେ, ଆଗେ ଏଇ ପୂଜା ଜିନିଷ ପାଣିରେ ନେଇକି ଭସେଇ ଦେଇ ଆସ, ତାପରେ ଯାଇକି ଘର ଲୋକ ଖାଇବ। ତ ସେଇଥିପାଇଁ ମମି ଆଉ ଡାଡି ଦୁଇ ଜଣ ସାରା କର୍ତ୍ତା ଥିଲେ, ତ ସେଇଥିପାଇଁ ସେମାନେ ହିଁ ଦୁଇ ଜଣ ସାରା ନେଇକି ଆସିବେ ବୋଲି ନନା କହିଲେ। ଆଉ ତ ଦୁଇ ଜଣ ସାରା ନେଇକି ଆସୁଛନ୍ତି। ଆଉ ପାଣିରେ ଭସେଇ ଦେଇ ସାରିଲା ପରେ ଆମେ ସମସ୍ତେ ଯାଇକି ଖିଆଖୁଇ କରିବୁ। ତ ଏଇଠି ଟିକେ ପାଣି ଅଛି, ଏଇଠି ହିଁ ଭସେଇ ଦେବେ।
ଏଇଠି, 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 ଏଇଠି ମମି, ଏଠି, ଏଠି ମମି, ଡାଇରେକ୍ଟ ଏଠି ପଡିବ। ଏଇଠି, ଏଇଠି।
ଏଇଠି, ଏଇଠି, ଏଇଠି ପକା।
ମୁଁ ବି ଦେଖିନଥିନି। ବଢିଆ ରଙ୍ଗ ଜଳୁଛି। ଆଉ ଏବେ ଦେଖୁଛୁ ଲାଇଟ୍ ଆସିକି ବାହାରକୁ। ସକାଳ ପାଖରୁ ଲଗେଇଲେଣି ଲାଇଟ୍, ଏବେ ଆସିକି ଦେଖୁଛୁ। ବଢିଆ ରକମ ଯାଇଛି ବି, ଏଇ ଯେ ତାରଟା ଯାଇଛି, ବଢିଆ ରକମ ଯାଇଛି। ଟପୁଙ୍କୁ ନେଇ ଆସିବା ଟିକେ। ଆସିଲା।
କଣ ଏଇ ଭିଡ଼ିଓ କରୁଛେ ନା?
ହଁ।
ଇଏ।
ମୁହଁ ଧୋଇକି ଆସିଲା, ଥକା ହେଇଗଲାଣି ନା ପୁରା। ସନ୍ଧ୍ୟା ବେଳୁ ଦେଇଛନ୍ତି ପୁରା କନଷ୍ଟାଣ୍ଟ, ପୁରା ଠିଆ ହେଇକି ପୁରା ଏକାଥରେ। ଚାଲ ଖାଇଦେବା, ଚାଲ ଆସ ଖାଇବା ଏବେ, ଏବେ ଖାଇବା। ଏଇ ଏବେ ଆସୁଛନ୍ତି, ଖାଇବା ନାହିଁ।
ତ ସମସ୍ତେ ତ ଖାଇସାରିଲେଣି, ବାକି ଆମେ କାହ୍ନା, ମୁଁ ଆଉ ସ୍ମିତା ତିନି ଜଣ ଅଛେ ଖାଇବା। ତ ଆମର କ'ଣ ସବୁ ଆଇଟମ୍ ହେଇଛି ଚାଲନ୍ତୁ ଦେଖିବା। ତ ଏଇଠି ଆମର ପୁରୀ ହେଇଛି, ଆଉ ଏଇଠି ପୁରୀ ସାଙ୍ଗରେ ବୁନ୍ଦିଆ, ତା ସହିତ ପାମ୍ପଡ଼, ତାପରେ ଏଠି ଘାଣ୍ଟ, ଗୋଟେ ମିକ୍ସ ଘାଣ୍ଟ ହେଇଛି। ତାପରେ ଏଠି ପନିର ଆଉ ମଟର ପନିର ହେଇଛି। ତାପରେ ଏଠି ପୋଟଳ ଆଳୁ ରସା ହେଇଛି ଆଉ ଡାଲି ହେଇଛି। ତ ଭୋଗ ଅଛି ଏଠି, ତାପରେ ଖଟା, ଭାତ, ତ ଏଇସବୁ ସବୁ ଆଇଟମ୍ ହେଇଛି। ଆଉ ତ ଏତେ ପର୍ଯ୍ୟନ୍ତ ଆମେ ଖାଇନୁ କି ଟେଷ୍ଟ କରିନୁ କେମିତି ସବୁ ହେଇଛି। ତ ଏବେ ଯିବା ଆମେ ଖାଇବା। ଫାଇନାଲି ଆମର ଶନିଶ୍ଚର ମେଳା ଯେ ଘର ଘଟ ବସିଥିଲା, ମେଳା ବଢ଼ା ହେଇଗଲା ଆଉ ସମସ୍ତେ ଖାଇ ଖୁଆ ସାରିଲେଣି। ବାକି ଆମକୁ ଆମେ ତିନି ଜଣ ଅଛୁ, ପ୍ରବଳ ଭୋକ ହେଲାଣି, ଏବେ ଯାଇକି ଖାଇବୁ।
ଆଉ ତମେ ସେଇଠି କଣ ନା କୁହ ନା, ସିଏ ଶୋଇ ପାରୁନାହାନ୍ତି ତମ ଯୋଗୁଁ, ଜାଣିଛ ନା? ସେରକ ଲୋକ ଏତେ ଏତେ କାମ କରତେ ତାଙ୍କୁ ଭଲ ଲାଗେ।
ଆସିବା ବନ୍ଦ ହେଲା।
କାହା ନାହିଁ? ମମି କିଛି କହିବେ, ମମି ମୋ ଲୁଗାଟାକୁ ଧରି କହୁଛନ୍ତି ଏଇଟା କିସଟା। ସ୍ମିତା ଲୋ, ମମି କି ଜାଣିପାରୁନାହାନ୍ତି ନା, ରାତି ରାତି ଶୀତ ନାଗିବ, ସେ ଲୁଗାପଟା କି ଜାଣିପାରିବେ, ଟାକି ନାଗି ସବୁ ପିନ୍ଧି ପକେଇକି କୋଉଠି ପଡ଼ିଥିବେ।
ଆମେ ସମସ୍ତେ ଖାଇ ଖୁଆ ସାରିଲା ପରେ ଶୋଇବାକୁ ଆସିଲୁଣି, କିନ୍ତୁ ମୋ ସ୍ୱାମୀଙ୍କର କାମ ସରୁନି। ଯେତେ ସବୁ ଯାବତୀୟ କାମ ସେ ସବୁ ସାରିକି ଆସିବେ। ତ ତାଙ୍କର ତ କାମ ସରିବନି, କିନ୍ତୁ ଆମେ ଏଇଠି ରହିବା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।